ଆପଣ ଭାବୁଛନ୍ତି କି ବିନା ପିଆଜ ରସୁଣରେ ଏତେ ଟେଷ୍ଟି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ଗ୍ରେଭି କେମିତି ବନେଇ ପାରିବ? ହଁ, ଆପଣଙ୍କୁ ମୁଁ ଆଜି ବିନା ପିଆଜ ରସୁଣରେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲର ତରକାରୀର ଗ୍ରେଭି ବନେଇକି ଆପଣଙ୍କୁ ଦେଖେଇବି। ନମସ୍କାର, ସଂଘମିତ୍ରା ରୋଷେଇକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ପିଆଜ ରସୁଣରେ ତରକାରୀର ମସଲା। ଆପଣ ଯଦି ଏଇ ମସଲାକୁ ଥରେ ବନେଇକି ରଖିଦେବେ, ଫ୍ରିଜରେ ଷ୍ଟୋର୍ କରିଦେବେ, ୱିଦିନ୍ 5 ମିନିଟ୍ ଭିତରେ ବି ଆପଣ କୌଣସି ବି ସବଜି ମାନେ ତରକାରୀ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଘରେ ଆରାମସେ ଇଜିରେ ବନେଇ ପାରିବେ। ଆଉ ସେଇଟା ବି ବିନା ପିଆଜ ରସୁଣରେ। କେହି ବି ଜାଣି ବି ପାରିବେନି ଏଥିରେ ପିଆଜ ରସୁଣ ପଡ଼ିନି ବୋଲି। କୌଣସି ପର୍ବପର୍ବାଣୀ ଆସୁଥାଉ କିମ୍ବା କେହି ବି ଗେଷ୍ଟ ଘରକୁ ଆସୁଥାନ୍ତୁ, ଆପଣ ଯଦି ଏଇ ମସଲାକୁ ରେଡ଼ି କରିକି ଫ୍ରିଜରେ ରଖିଦେବେ, ତ ଆପଣଙ୍କୁ ବହୁତ ଇଜି ହୁଏ ରୋଷେଇ କରିବାକୁ ସେଦିନ। କିମ୍ବା ଆପଣ ଯଦି ୱାର୍କିଂ ଲେଡ଼ି ହେଇଥାନ୍ତୁ କିମ୍ବା ବ୍ୟାଚଲର୍ ବି ହେଇଥାନ୍ତୁ, ମସଲା ଯଦି ଆପଣଙ୍କର ପ୍ରିପେୟାର ହେଇକି ଅଲରେଡ଼ି ଷ୍ଟୋର୍ ହେଇଛି ଫ୍ରିଜରେ, ତ ଆପଣ ବହୁତ ଜଲ୍ଦି ଜଲ୍ଦି ୱିଦିନ୍ 5 ମିନିଟ୍ ଭିତରେ ବି ଟେଷ୍ଟି ଟେଷ୍ଟି ତରକାରୀ ବନେଇ ପାରିବେ। ଭିଡ଼ିଓଟିକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ମୁଁ ଲାଷ୍ଟକୁ ଆପଣ ଏଇ ମସଲାରେ କେଉଁ କେଉଁ ତରକାରୀ ଆପଣ ବନେଇ ପାରିବେ, ସେସବୁ ଆପଣଙ୍କୁ ମୁଁ ବତେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନର୍ମାଲି ରେଷ୍ଟୁରାଣ୍ଟରେ ଗ୍ରେଭି ଟିକେ ରିଚ୍ ଥାଏ ଆଉ ସେଥିପାଇଁ ସେମାନେ କାଜୁ ଚାରମଗଜ କରିକି ୟୁଜ୍ କରିଥାନ୍ତି। ସେଥିପାଇଁ ମୁଁ ଏଠି ନେଇଛି କାଜୁ ନେଇଛି। ଦେଖନ୍ତୁ, ଏଠି ମୁଁ 60ରୁ 70 ଗ୍ରାମ ପାଖାପାଖି କାଜୁ ନେଇଛି ଆଉ ସମାନ ପରିମାଣର ମୁଁ ଚାରମଗଜ ବି ନେଇଛି। ମିନ୍ସ 60ରୁ 70 ଗ୍ରାମ ମୁଁ ଚାରମଗଜ ନେଇଛି। ଚାରମଗଜ ବଦଳରେ ଆପଣ କାଜୁ ବି ଟୋଟାଲି ନେଇପାରିବେ, ଜଷ୍ଟ କାଜୁର ଡବଲ୍ କରିନେବେ। କିନ୍ତୁ ଚାରମଗଜଟା ନର୍ମାଲି କାଜୁର ହିଁ କାମରେ ଲାଗିଥାଏ ଆଉ ବହୁତ ଶସ୍ତା ବି ଆସିଥାଏ। ତ ଆପଣ ଚାରମଗଜ ଅଧା ଆଉ କାଜୁ ଅଧା ବି ନେଇପାରିବେ। ଆଉ ମୁଁ ଏଠି ପୋସ୍ତ ନେଇଛି 2 ବଡ଼ ଚାମଚର। ପୋସ୍ତ ବଦଳରେ ଆପଣ ଚିନାବାଦାମ ବି ଦେଇପାରିବେ। ଏସବୁକୁ ଆମେ ଗୋଟେ ବଡ଼ ବାଉଲରେ ନେଇଯିବା। ଆକୁ ଆମେ ଗରମ ପାଣି ଦେଇକି ମିନିମମ୍ ଅଧଘଣ୍ଟା ପାଇଁକି ଆକୁ ବତୁରେଇ ନେବେ। କାଜୁ ଚାରମଗଜଟା ଜଲ୍ଦି ବତୁରି ଯାଇଥାଏ, ପୋସ୍ତ ଟିକେ ବତୁରିବାକୁ ଟାଇମ୍ ଲାଗିଥାଏ। ଆଉ ଯଦି ଆମେ ପୋସ୍ତକୁ ନ ବତୁରେଇବା, ତେବେ ଏଇଟା ଫାଇନ୍ ପେଷ୍ଟ ଜମା ବି ହେବନି। ତ ମନେ ରଖିଥାନ୍ତୁ, ଯାହା ବି ହେଲେ ପୋସ୍ତ, ଚାରମଗଜ ଆଉ କାଜୁକୁ ଗରମ ପାଣି ଦେଇକି ଅଧଘଣ୍ଟା ପୂର୍ବରୁ ବତୁରେଇ ନେବେ। ତା ଭିତରେ ଆମେ ଆଉ ନେକ୍ସଟ ପ୍ରିପାରେସନ୍ ଦେଖିନେବା। ମୁଁ ଏଠି 1 କେଜିର ଟମାଟୋ ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି। ଆପଣ ଦେଖିପାରୁଥିବେ, ଟମାଟୋଟା ଟିକେ ବଡ଼ ବଡ଼ ସାଇଜ୍ ଅଛି ଆଉ ଏକଦମ ପୁରା ପାଚିଲା ଟମାଟୋ ହିଁ ନେବେ। ଏଠି ମୁଁ 8ଟାରୁ 9ଟା ଟମାଟୋ ନେଇଛି। ନର୍ମାଲି ଆମେ ଗୋଟେ ସବଜି ବନେଇବା ପାଇଁ 1ରୁ 1.5ଟା ଟମାଟୋ ୟୁଜ୍ କରିଥାଉ। ତ ଏଠି ମୁଁ 8ଟା 9ଟା ଟମାଟୋ ଅଛି। ଆରାମସେ ଏଥିରେ ଆମେ 5ଟାରୁ 6ଟା ତରକାରୀର ମସଲା ବନେଇ ପାରିବା। ଯେହେତୁ ଆମେ ପିଆଜ ଆଉ ରସୁଣ ୟୁଜ୍ କରୁନୁ, ତ ଟମାଟୋ ହିଁ ମେନ୍ ଇନଗ୍ରିଡ଼ିଏଣ୍ଟ ମସଲାର। ତ ଆପଣ କେତେ ଟମାଟୋ ନେବେ, ସେଇ ହିସାବରେ ଆପଣ ମାପ କରିକି ନେବେ। ଯେମିତି ମୁଁ ଆପଣଙ୍କୁ ବତେଇଲି, ଯେତିକି ଆପଣ ଗୋଟେ ସବଜି ପାଇଁ ୟୁଜ୍ କରନ୍ତି, ତ ଆପଣ ଯେତିକିଟା କରି ବେସ୍ ବନେଇବାକୁ ଚାହୁଁଥିବେ, ସେଇ ଅନୁସାରେ ଆପଣ ସେତିକି ଗୁଣା ଟମାଟୋ ନେବେ। ଟମାଟୋର ଦେଖନ୍ତୁ, ଏଇ ଯେଉଁ ମଝି ପର୍ସନ୍ ଅଛି, ତା ଆଖି ଅଛି, ତାକୁ ଆମେ କାଢ଼ି ନେବା। ଏବେ ଆମେ ଟମାଟୋକୁ ପତଳା ପତଳା କରିକି ସ୍ଲାଇସ୍ କରିକି କାଟି ନେବା। ଏଠି ଦେଖନ୍ତୁ, ସବୁ ଟମାଟୋକୁ ମୁଁ ସ୍ଲାଇସ୍ କରିନେଇଛି। ତରକାରୀ ମସଲା ବନେଇବା ପାଇଁ ଆମକୁ ଗୋଟା ଗରମ ମସଲା କିଛି ଦରକାର। ଏଠି ଦେଖନ୍ତୁ, ମୁଁ ନେଇଛି 3ଟାରୁ 4ଟା ତେଜପତ୍ର, 4ଟାରୁ 5ଟା ଗୁଜୁରାତି, 2ଟା ବଡ଼ ଅଳେଇଚ, ଖଣ୍ଡେ ଜାଇତ୍ରୀ, 2 ଖଣ୍ଡରୁ 3 ଖଣ୍ଡ ପାଖାପାଖି ଡାଲଚିନି ନେଇଛି, ଗୋଟେ ଛୋଟ ଚାମଚ ଭଳିଆ ଗୋଲମରିଚ, 7ଟାରୁ 8ଟା ଲବଙ୍ଗ। ମୁଁ ଏଠି ନେଇଛି ଅଦା ଆଉ କଞ୍ଚାଲଙ୍କା। ଅଦାକୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇକି ଛୋଟ ଛୋଟ ପିସ୍ କରିନେଇଛି। ଏଇଟା ନିୟର ଆବାଉଟ୍ 50 ଗ୍ରାମ ପାଖାପାଖି ଅଦା ଅଛି। ଆମେ ଗୋଟେ ତରକାରୀରେ ପ୍ରାୟ ଏତିକି ଅଦା ଆମେ ୟୁଜ୍ କରିଥାଉ, ତ ମୁଁ ତା'ର 5 ଗୁଣ ଅଦା ଏଠି ନେଇଛି। ତ ଆପଣ ଯେତିକି କରି ବେସ୍ ବନାଉଥିବେ, ସେଇ ହିସାବରେ ଆପଣ ଅଦା ନେବେ। 4ଟା କଞ୍ଚା ଲଙ୍କା ଏଠି ନେଇଛି। ଆପଣ ଯଦି ରାଗ ବେଶୀ ଖାଉନଥିବେ, ତେବେ ଆପଣ ଆକୁ ଟୋଟାଲି ସ୍କିପ୍ କରିପାରିବେ, କାହିଁକିନା ଆମେ ମସଲା ବନେଇଲା ବେଳକୁ ଆମେ ରେଡ଼୍ ଚିଲି ପାଉଡ଼ର ୟୁଜ୍ କରିବା। ସବୁବେଳେ ମନେ ରଖିଥାନ୍ତୁ, ଆପଣ କୌଣସି ବି କରି ବନାନ୍ତୁ, ଲୁଣ ଆଉ ରାଗ ଦୁଇଟାକୁ ଆପଣ ଆପଣଙ୍କ ହିସାବରେ ହିଁ ନେବେ। ଆପଣ ଯେତିକି ଖାଉଥିବେ, ସେଇ ହିସାବରେ ନେବେ। ଏଇଠି ଗୋଟେ ମୁଁ କଡ଼େଇ ବସେଇଛି। 2 ବଡ଼ ଚାମଚ ଭଳିଆ ଆମେ ତେଲ ଦେବା। ତେଲ ଦେଖନ୍ତୁ, ଏଠି ଗରମ ହେଇଗଲାଣି। ସବୁ ଗୋଟା ଗରମ ମସଲାକୁ ଦେଇଦେବା। 2ଟା ଶୁଖିଲା ଲଙ୍କା ଦେଉଛି। ମୁଁ ଆପଣଙ୍କୁ ଫାଷ୍ଟରୁ ବି କହିଛି, ରାଗ ଆପଣ ଆପଣଙ୍କ ହିସାବରେ ହିଁ ପକାଇବେ। ଯଦି ଆପଣ ରାଗ ବେଶୀ ଖାଉନଥିବେ, ଶୁଖିଲା ଲଙ୍କା ଜମା ବି ଦେବେନି। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଆମେ ଆକୁ ଟିକେ ସମୟ ପାଇଁ ଫ୍ରାଏ କରିଦେବା, ଯେମିତି ପୁରା ତେଲରେ ଗୋଟା ମସଲାର ଫ୍ଲେଭର୍ ପୁରା ଆସିଯିବ। ଏଇଠି ଗୋଟା ମସଲା ଦେଖନ୍ତୁ ଭାଜି ହେଇଗଲାଣି। ଏବେ ଆମେ କାଟି ରଖିଥିବା ଅଦା ଆଉ କଞ୍ଚା ଲଙ୍କାକୁ ଦେବା। ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିକି ଆକୁ ଆମେ ଭାଜିଦେବା।
ଦେଖନ୍ତୁ, ଏବେ ତ କାର୍ତ୍ତିକ ମାସ ଚାଲିଛି, ସମସ୍ତଙ୍କ ଘରେ ଘରେ ବିନା ପିଆଜ ରସୁଣରେ ହିଁ ତରକାରୀ ବନୁଥିବ। ତ ଡେଲି ଡେଲି ମସଲା କଷିବା ଠାରୁ ସବୁଠୁ ବେଟର୍ ଆପଣ ଥରେ ଏମିତି ମସଲାକୁ ରେଡ଼ି କରିକି ଫ୍ରିଜ୍ରେ ଷ୍ଟୋର୍ କରିଦେବେ, ଆରାମସେ 15ରୁ 20 ଦିନ ପର୍ଯ୍ୟନ୍ତ ଆପଣ ୟୁଜ୍ କରିପାରିବେ। ଅଦା ଆଉ କଞ୍ଚାଲଙ୍କା ଦେଖନ୍ତୁ ଏଠି ଭାଜି ହେଇଗଲାଣି। ଏବେ ଆମେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଟମାଟୋ ଟିକେ ସଫ୍ଟ ହେବା ପାଇଁ ଏଠି ଗୋଟେ ଚାମଚ ଭଳିଆ ମୁଁ ଏଠି ଲୁଣ ଦେଉଛି। ଭଲ ଭାବରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, କାଜୁ ଚାରମଗଜ ସବୁକୁ ଆମେ ଯେଉଁ ବତୁରେଇକି ରଖିଥିଲେ, ଦେଖନ୍ତୁ କେତେ ସୁନ୍ଦର ବତୁରି ଯାଇଛି, ବହୁତ ଭଲ ଭାବରେ ବତୁରି ଯାଇଛି। ଆପଣ ମନେ ରଖିଥାନ୍ତୁ, ଯାହା ବି ହେଲେ ଆକୁ ଗରମ ପାଣିରେ ହିଁ ବତୁରେଇବେ। ଏଠି ମୁଁ ଏକ୍ସଟ୍ରା ପାଣି ଯେଉଁ ସବୁ ଥିଲା ତାକୁ ବାହାର କରିନେଇଛି। ଏବେ ଆମେ ଟମାଟୋ ସହିତ କାଜୁକୁ ମିଶାଇ ଦେବା। ସବୁ ଇନଗ୍ରିଡ଼ିଏଣ୍ଟକୁ ଆମେ ଭଲସେ ମିଶାଇ ଦେବା। କୌଣସି ବି ଫେଷ୍ଟିଭାଲ୍ ପୂର୍ବରୁ ଆପଣ ଯଦି ଏ ତରକାରୀର ବେସ୍ ବନେଇକି ରଖିବେ, ତ ଫେଷ୍ଟିଭାଲ୍ ଦିନ ଆପଣଙ୍କୁ ବହୁତ ଇଜି ହେଇଯାଏ କାମ କରିବା ପାଇଁ। ଏଇ ମସଲା ଦ୍ୱାରା ଆପଣ 2ରୁ 3 ପ୍ରକାର ସବଜି ଆରାମସେ ବନେଇ ନେବେ। ଏମିତି ବି ଆଗକୁ ଦିୱାଲି ଆସୁଛି, ତ ଦିୱାଲି ଦିନ ଏମିତି ବି ତ ବହୁତ କାମ ଥାଏ, ଘର ସଜେଇବାକୁ ଥାଏ, ରଙ୍ଗୋଲି ବନେଇବାକୁ ଥାଏ। ଆପଣ ଯଦି ତା ପୂର୍ବରୁ ଏଇ ମସଲାକୁ ବନେଇକି ରଖିଦେବେ, ତ ଆପଣଙ୍କର ଅଧା କାମ ସରିଯିବ। ଆପଣ ଆରାମସେ ଦିୱାଲି ଦିନ 2ରୁ 3ଟା ସବଜି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଗେଷ୍ଟଙ୍କ ପାଇଁ ସର୍ଭ କରିପାରିବେ। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା ଆଉ କଭର୍ କରିନେବା ଆଉ ଟମାଟୋ ନରମ ହେବା ପର୍ଯ୍ୟନ୍ତ ଆକୁ ଆମେ କୁକ୍ କରିବା। ଏଠି ଦେଖନ୍ତୁ, ନିୟର ଆବାଉଟ୍ 8ରୁ 10 ମିନିଟ୍ ହେବ ମୁଁ କଭର୍ କରିକି କୁକ୍ କରୁଥିଲି। ଟମାଟୋ ଦେଖନ୍ତୁ କେତେ ସୁନ୍ଦର ନରମ ହେଇଗଲାଣି, କାଜୁ ବି ସବୁ ପୁରା ନରମ ହେଇଗଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା, କମ୍ପ୍ଲିଟଲି ପୁରା ଥଣ୍ଡା ହେବାକୁ ଦେବା। ମନେ ରଖିଥାନ୍ତୁ, ଜମା ବି ଗରମ ଥିଲାବେଳେ ଗ୍ରାଇଣ୍ଡିଙ୍ଗ କରିବେନି, ଗ୍ରାଇଣ୍ଡରର ଢକ୍କନ ପୁରା ଖୋଲିଯିବ, ଆପଣଙ୍କ କିଚେନ୍ ପୁରା ଗନ୍ଧା ହେଇଯିବ। ପୁରା କମ୍ପ୍ଲିଟଲି ଥଣ୍ଡା କରିବେ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ଏଠି ଦେଖନ୍ତୁ, ମସଲା ସବୁ ଆମର ଥଣ୍ଡା ହେଇଗଲାଣି। ଏବେ ଆମେ କ'ଣ କରିବା ନା, ଯେଉଁ ଆମେ ତେଜପତ୍ର ପକାଇଥିଲେ, ତାର ଅଲରେଡ଼ି ସେ ତାର ତେଜପତ୍ର ତା କାମ କରିସାରିଛି, ତାକୁ ଆମେ କାଢ଼ି ନେବା। ବଡ଼ ଅଳେଇଚର ମଞ୍ଜି ବାହାର କରିଦେବା ଆଉ ତା ଚୋପାକୁ ବି ବାହାର କରିନେବା। ଗୋଟେ ଗ୍ରାଇଣ୍ଡର ଜାର୍ରେ ସବୁ ମସଲାକୁ ଦେଇଦେବା। ମସଲା ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଗ୍ରାଇଣ୍ଡରର ଯେଉଁ ହିଟ୍ରେ ଆମ ମସଲାଟା କାଳେ କଳା ପଡ଼ିଯିବ, ସେଥିପାଇଁ ମୁଁ ଏଠି କିଛି ବରଫ ଖଣ୍ଡ ୟୁଜ୍ କରୁଛି। ଏହାଦ୍ୱାରା ମସଲାର କଲର୍ଟା ବହୁତ ବଢ଼ିଆ ରହିଥାଏ। ଆକୁ ଆମେ ଏକଦମ ପୁରା ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଦେଖନ୍ତୁ, ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିଛି, କେତେ ପୁରା ଫାଇନ୍ ପେଷ୍ଟ ହେଇଛି। ଏବେ ଆମେ କରି ବେସ୍ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ କଡ଼େଇ ଗରମ କରିବାକୁ ବସେଇଛି। କଡ଼େଇ ଗରମ ହେଇଗଲାଣି। ମୁଁ ଏଠି ନିୟର ଆବାଉଟ୍ ଅଧ କପ୍ ଭଳିଆ ତେଲ ଦେଉଛି। ତେଲ ଟିକେ ଆପଣ ଅଧିକ ଦେବେ, କାହିଁକି ନା ମସଲାକୁ ଆମକୁ ଷ୍ଟୋର୍ କରିବାକୁ ପଡ଼ିବ, ତ ତେଲଟା ପ୍ରିଜର୍ଭେଟିଭ୍ ପରି କାମ କରେ। କିନ୍ତୁ ଆପଣ ମନେ ରଖିଥିବେ, ଆପଣ ଯେତେବେଳେ କୌଣସି ବି ତରକାରୀ ବନେଇବେ ଏଇ ମସଲାରୁ, ତ ସେତେବେଳେ ଆପଣ ବହୁତ କମ୍ ତେଲ ୟୁଜ୍ କରିବେ କିମ୍ବା କମ୍ ବଟର୍ ୟୁଜ୍ କରିବେ। ତେଲ ଏଠି ଗରମ ହେଇଗଲାଣି। ଗୋଟେ ଛୋଟ ଚାମଚ ଭଳିଆ ଏଠି ମୁଁ ଜିରା ଦେଉଛି। ଜିରା ଏଠି ଫୁଟିଲାଣି। ଏବେ ଗ୍ୟାସ୍ ଫ୍ଲେମ୍କୁ ଆମେ ପୁରା ଲୋ ରଖିବା, କାହିଁକିନା ଆମେ ସବୁ ଗୁଣ୍ଡ ମସଲା ଦେବା। ମୁଁ ଏଠି 2 ବଡ଼ ଚାମଚର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ୟା ଦ୍ୱାରା ମସଲାର କଲର୍ଟା ବହୁତ ବଢ଼ିଆ ଆସିବ ଆଉ ରାଗ ବି ଜମା ହେବନି। 2 ବଡ଼ ଚାମଚର ଧନିଆ ପାଉଡ଼ର, ଗୋଟେ ବଡ଼ ଚାମଚର ଜିରା ପାଉଡ଼ର, ଗୋଟେ ଛୋଟ ଚାମଚର ହଳଦୀ। ସବୁକୁ ଆମେ ଭଲସେ ମିଶାଇଦେବା। 1/4 ଟି ସ୍ପୁନ୍ ଭଳିଆ ମୁଁ ଏଠି ହେଙ୍ଗୁ ଦେଉଛି। ଯେହେତୁ ଆମେ ପାଉଡ଼ର ମସଲା ସବୁ ଦେଇଛେ, ଜଳିଯିବାର ବହୁତ ଚାନ୍ସେସ୍ ରହିବ। ଆପଣ 1ରୁ 2 ଚାମଚ ଭଳିଆ ପାଣି ଦେଇକି ଟିକେ ତାକୁ କଷି ନେବେ, କିନ୍ତୁ ଗ୍ୟାସ୍ ଫ୍ଲେମ୍କୁ ପୁରା ଲୋ ହିଁ ରଖିଥିବେ। ଗୁଣ୍ଡ ମସଲା ଏଠି ସବୁ କଷି ହେଇଗଲାଣି। ଏବେ ଆମେ ବାଟି ରଖିଥିବା ଟମାଟୋ ମସଲାକୁ ଦେଇଦେବା। ଗ୍ରାଇଣ୍ଡର ଜାର୍କୁ ଧୋଇକି ଅଳ୍ପ ଟିକେ ମୁଁ ଏଠି ପାଣି ଦେଇଦେଉଛି। ସବୁକୁ ଭଲ ଭାବରେ ପୁରା ଏକଦମ ଆମେ ମିଶାଇଦେବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି ମସଲାର। ଏବେ ଆମେ ୟାକୁ କଭର୍ କରିକି ଗ୍ୟାସ୍ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକି ୟାକୁ ଆମେ କଷିବା। କେତେବେଳେ ପର୍ଯ୍ୟନ୍ତ କଷିବା ନା, ଯେଉଁ ପର୍ଯ୍ୟନ୍ତ ଆମେ ଯେଉଁ ତେଲଟା ୟୁଜ୍ କରିଛେ, ଏଥିରେ ତେଲଟା ଯେଉଁ ପର୍ଯ୍ୟନ୍ତ ମସଲାରୁ ରିଲିଜ୍ ନ କରିଛି, ମସଲାରୁ ତେଲଟା ଯେମିତି ପୁରା ସାଇଡ଼୍ରେ ନ ଆସିଛି, ସେଇ ପର୍ଯ୍ୟନ୍ତ ଆମେ ୟାକୁ କଷିବା। ଦେଖନ୍ତୁ, ଆପଣ ଆକୁ କଭର୍ କରିକି ଯେମିତି ହେଲେ କଷିବେ। ମସଲାରୁ ଦେଖନ୍ତୁ ଯେଉଁ ବବଲ୍ସ ଏମିତି ଉଠୁଛି, ପୁରା ଛିଟକୁଛି ମସଲା ସବୁ। ତ ଆପଣ ଯାହା ବି ହେଲେ କଭର୍ କରିକି କଷିବେ, ନହେଲେ ଆପଣଙ୍କ କିଚେନ୍ ପୁରା ଖରାପ ହେଇଯିବ ଆଉ ହାତରେ ବି ଆପଣଙ୍କର ପୁରା ଛିଟକା ମାରିବ। ଏଇଠି 5 ମିନିଟ୍ ଉପରେ ହେବ ମୁଁ କଷୁଥିଲି। ମସଲା ଦେଖନ୍ତୁ କେତେ ସୁନ୍ଦର କଷି ହେଇଗଲାଣି। ମସଲା ଏଠି ଅଲମୋଷ୍ଟ କଷି ହେଇଗଲାଣି। ଏବେ ଆମେ ୟା ଦେହରେ ଗୋଟେ ବଡ଼ ଚାମଚର କସୁରୀ ମେଥିକୁ ହାତରେ ଦଳିକି ଦେଇଦେବା। ଅଧ ଚାମଚର ଗରମ ମସଲା ଦେବା। ଅଲରେଡ଼ି ଆମେ ଗୋଟା ଗରମ ମସଲା ବାଟିଛେ, ତ ସେଥିପାଇଁ ଗରମ ମସଲା ଟିକେ କମ୍ ଦେବେ। ଗୋଟେ ଚାମଚ ଭଳିଆ ମୁଁ ଏଠି ଲୁଣ ଦେଉଛି।
ଲୁଣ ବି ଆମର ପ୍ରିଜର୍ଭେଟିଭ୍ ଭଳିଆ କାମରେ ଲାଗିବ। ସବୁକୁ ଭଲସେ ଆମେ ମିଶାଇ ଦେବା। ପୁରା ତେଲ ଛାଡ଼ିବା ପର୍ଯ୍ୟନ୍ତ ଆକୁ ଆମେ କଷିବା, କିନ୍ତୁ କଭର୍ କରିକି କଷିବେ। ଏଇଠି ଆଉ 5 ମିନିଟ୍ ଉପରେ ହେବ ମୁଁ ଆକୁ କଷୁଥିଲି। ଦେଖନ୍ତୁ, ତେଲ ପୁରା ସବୁ ମସଲାରୁ ଛାଡ଼ି ଆସିଲାଣି ଚାରିପଟୁ। ମସଲା ବି ପୁରା ଅଧା ହେଇଗଲାଣି। ଯେତିକି ମସଲା କଷିବା ମୁଁ ଆରମ୍ଭ କରିଥିଲି, ତା'ର ପୁରା ଅଧା ହେଇଗଲାଣି ମସଲା। ମସଲା ଆମର ଏଠି ପରଫେକ୍ଟ କଷି ହେଇଗଲାଣି। ଏବେ ଆମର ମସଲା ରେଡ଼ି ହେଇଗଲା। ଗ୍ୟାସ୍ ଫ୍ଲେମ୍କୁ ଏବେ ଆମେ ବନ୍ଦ କରିଦେବା। ଆକୁ ଆମେ ଥଣ୍ଡା କରିକି ଗୋଟେ ବାଉଲରେ ରଖିକି ଆପଣ ଆକୁ ଫ୍ରିଜ୍ରେ ଷ୍ଟୋର୍ କରିପାରିବେ। ମୁଁ ଆପଣଙ୍କୁ ଟ୍ରିକ୍ ବତାଉଛି। ସବୁଠୁ ବେଟର୍ ଉପାୟ ହେଉଛି ଷ୍ଟୋର୍ କରିବାର। ସପୋଜ୍ ଆପଣ 6ଟା ତରକାରୀ ପାଇଁ ବେସ୍ ବନେଇଛନ୍ତି, ତ 6ଟା ସମାନ ଭାଗ କରିଦେବେ, ମସଲାକୁ ଡିଭାଇଡ଼ କରିଦେବେ ଆଉ ଗୋଟେ ଗୋଟିଏ ଭାଗକୁ ଗୋଟେ ଗୋଟେ ଛୋଟ ଛୋଟ ବାଉଲରେ, ଡବାରେ ପୂରେଇକି, ଏୟାରଟାଇଟ୍ କଣ୍ଟେନରରେ ପୂରେଇକି ଆପଣ ଫ୍ରିଜ୍ରେ ଷ୍ଟୋର୍ କରିବେ। ଯେତେବେଳେ ଆପଣଙ୍କର ଗୋଟେ ସବଜି ପାଇଁ ଦରକାର ହେବ, ଗୋଟେ ବାଉଲ୍ କାଢ଼ିବେ, ମସଲା ୟୁଜ୍ କରିବେ, ତ ରେଷ୍ଟ ମସଲା ସବୁ ଫ୍ରିଜ୍ରେ ଷ୍ଟୋର୍ ହେଇକି ରହିଲା। ଏଠି ଦେଖନ୍ତୁ, ମସଲା ଥଣ୍ଡା ହେଇଗଲାଣି। ଆକୁ ଆପଣ ଡିଭାଇଡ଼ କରିକି ଆପଣ ଯେତିକିଟା, ସପୋଜ୍ 5ଟା ତରକାରୀ ପାଇଁ ମସଲା ବନେଇଛନ୍ତି କି 10ଟା ତରକାରୀ ପାଇଁ ମସଲା ବନେଇଛନ୍ତି, ତାକୁ ସମାନ ପରିମାଣରେ ବାଣ୍ଟି ଦେବେ ଆଉ ଛୋଟ ଛୋଟ ଏୟାରଟାଇଟ୍ କଣ୍ଟେନରରେ ଭରିକି ଫ୍ରିଜ୍ରେ ରଖିଦେବେ। ତ ଆପଣଙ୍କୁ ବହୁତ ଇଜି ବି ହେବ ଯେ ଆପଣ ଜାଣି ବି ପାରିବେ ମୁଁ କେତେ ମସଲା ୟୁଜ୍ ବି କରିବି। ଏଇଟା ଆପଣଙ୍କୁ ପୁରା ଏକଦମ ବହୁତ ବଢ଼ିଆ ଟ୍ରିକ୍ ଆପଣଙ୍କୁ ବତାଉଛି ମସଲା ୟୁଜ୍ କରିବାର। ଆପଣ ଆ ଦେହରେ ବହୁତ ପ୍ରକାର ତରକାରୀ ବନେଇ ପାରିବେ, ଯେମିତିକି ବଟର ପନିର ମସଲା ବନେଇ ପାରିବେ କିମ୍ବା ମସରୁମ୍ ମଟର ମସଲା ବନେଇ ପାରିବେ କି ମଟର ପନିର ବନେଇ ପାରିବେ କି କାଶ୍ମୀର ଦମ୍ ଆଲୁ ବନାଉଛନ୍ତି କି କୌଣସି ବି ଆପଣ କୋପ୍ତା କରି ବନେଇବେ, ଆଉ ଏକଦମ ଟେଷ୍ଟି ପନିର ଲବାବଦାର ବି ଆ ଦେହରୁ ବନେଇ ପାରିବେ କି ମିକ୍ସ ଭେଜ୍ ବି ଆପଣ ବନେଇ ପାରିବେ। ଆପଣ ଛୋଲେରେ ବି, ଛୋଲେ ଜଷ୍ଟ ବଏଲ୍ କରିଦେବେ ଆଉ ଏ ମସଲା ଦେଇକି ଆପଣ ତାକୁ ଫୁଟେଇ ନେବେ, ବଏଲ୍ କରିନେବେ। ଯଦି ଆପଣଙ୍କର ଦରକାର ହେବ, ଆପଣ ତା ଦେହରେ ଆଉ ଟିକେ ଗରମ ମସଲା ୟୁଜ୍ କରିପାରିବେ କିମ୍ବା ଛୋଲେ ମସଲା ୟୁଜ୍ କରିପାରିବେ। ତ ଆପଣଙ୍କର ୱିଦିନ୍ 5 ମିନିଟ୍ସ ଭିତରେ ଛୋଲେ ବି ରେଡ଼ି ହେଇଯିବ। ଯେଉଁ ତରକାରୀ ଆପଣଙ୍କୁ କ୍ରିମ୍ ଦରକାର ହେବ, ଆପଣ କ୍ରିମ୍ ବି ଆଡ଼୍ କରିପାରିବେ କି କୌଣସି ଏକ୍ସଟ୍ରା ମସଲା ଯଦି ଦରକାର ହେଉଛି, ଆପଣ ଆଡ଼୍ କରିପାରିବେ। ଆ ଦେହରେ ବହୁତ ପ୍ରକାର ସବଜି ଆପଣ ବନେଇ ପାରିବେ, ଯେମିତିକି ଆଳୁ ଗୋବି ହେଉ କିମ୍ବା ଆଳୁ ପୋଟଳ ହେଉ, ମସରୁମ୍ର ବି ବହୁତ ପ୍ରକାର ରେସିପି ଆପଣ ଆ ଦେହରେ ବନେଇ ପାରିବେ। ଥରେ ଆପଣ ବନେଇକି ରଖନ୍ତୁ, ଆପଣଙ୍କୁ ବହୁତ ହି ଇଜି ହେବ ରୋଷେଇ କରିବା ପାଇଁ। ମୁଁ ପିଆଜ ରସୁଣର ଗ୍ରେଭି ବି ସେୟାର କରିବି ଆପଣଙ୍କ ସହିତ। ଆପଣଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ।
ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭଲ ଲାଗିଲା, ତେବେ ତଳେ ଥିବା ଲାଇକ୍ ବଟନଟିକୁ ପ୍ଲିଜ୍ ପ୍ରେସ୍ କରିନିଅନ୍ତୁ ଆଉ ଭରପୁର ମାତ୍ରାରେ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ ସହିତ ସେୟାର ବି କରନ୍ତୁ। ଆଉ ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ତାର ଅଲ୍ ଅପସନ୍ରେ କ୍ଲିକ୍ କରିନେବେ, ତ ମୋର ସବୁ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।